ଭଗବାନ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି। ସମସ୍ତେ ବିଶ୍ୱାସ କରନ୍ତି ଯେ ଭଗବାନ ସବୁଠାରୁ ଶକ୍ତିଶାଳୀ। ତେବେ ଯଦି ସେ ଏତେ ଶକ୍ତିଶାଳୀ ଅଟନ୍ତି, ତାହେଲେ ଏ ଦୁନିଆରୁ ସବୁ ଖରାପ ଶକ୍ତିର ବିନାଶ ସମ୍ପୂର୍ଣ୍ଣ ରୂପେ କାହିଁକି କରିପାରୁନାହାନ୍ତି? ଆଜି ବି ଯଦି କିଛି ଖରାପ କାମ ବା ଅଧର୍ମ ହେଉଛି, ତେବେ ଭଗବାନ କାହିଁକି ତାକୁ ଘଟିବାକୁ ଦେଉଛନ୍ତି? ବାସ୍, ଏହା ହିଁ ହେଉଛି ଗୋଟିଏ ସନ୍ଦେହ, ଯାହାକି ଭଗବାନଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ସୃଷ୍ଟି କରେ। ତେବେ ଆଜି ଏହି ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା କି କାହିଁକି ଭଗବାନ ଅଧର୍ମକୁ ଦୁନିଆରୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁନାହାନ୍ତି। ସବୁ ଧର୍ମର ଗ୍ରନ୍ଥରେ ଭଗବାନଙ୍କୁ ସବୁଠାରୁ ଶକ୍ତିଶାଳୀ ବର୍ଣ୍ଣନା କରାଯାଇଛି, କିନ୍ତୁ ଏହା ସହ ସେହି ଧର୍ମମାନଙ୍କରେ ଖରାପ ଶକ୍ତିର ମଧ୍ୟ ବର୍ଣ୍ଣନା କରାଯାଇଛି। ମହାଭାରତ, ରାମାୟଣ ଭଳି ନାଟକରେ ଆମେ ଦେଖିଥିବା ଯେ ରାକ୍ଷସ ସର୍ବଦା ଭଗବାନଙ୍କ ଉପରେ ବିଜୟ ଲାଭ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ସେ ଜିତିପାରେ ନାହିଁ। ଏବଂ ଏହା ସତ୍ୟ ଯେ ଭଗବାନ ସମ୍ପୂର୍ଣ୍ଣ ରୂପେ ଖରାପ ଶକ୍ତିର ବିନାଶ କରନ୍ତି ନାହିଁ। ଏହି କଥାକୁ ଆଖ୍ୟା କରି ଧର୍ମରେ ଏହା ବର୍ଣ୍ଣନା କରାଯାଇଛି ଯେ ସନ୍ତୁଳନ ସର୍ବଦା ଆବଶ୍ୟକ, ମାନେ କେବେ ବି ଗୋଟେ ତରଫା ବିଜୟ ହୋଇପାରିବ ନାହିଁ। ଅଧର୍ମର ସୃଷ୍ଟି ଏଥିପାଇଁ ହୋଇଛି ଯେ ଠିକ୍ ଓ ଭୁଲ ଉଭୟଙ୍କର ସୃଷ୍ଟି ହୋଇପାରିବ। ଭଗବାନ ସାରା ବିଶ୍ୱକୁ ଏମିତି ତିଆରି କରିଛନ୍ତି, ଆମମାନଙ୍କର ନିର୍ମାଣ ଠିକ୍ ଏପରି ହିଁ ହୋଇଛି। ଧର୍ମଗ୍ରନ୍ଥ ଅନୁସାରେ ଆମର ଅଧା ଶରୀର ଭଗବାନଙ୍କ ରୂପ ହେଲେ ଆଉ ଅଧା ଶରୀର ରାକ୍ଷସଙ୍କ ରୂପ ଅଟେ। ଏଥିପାଇଁ ଆମ ଉପରେ ଉଭୟଙ୍କର କବ୍ଜା ଥାଏ। ଯଦି ଖରାପ ଶକ୍ତି ନଥାନ୍ତା, ତେବେ ଭଲ ଶକ୍ତି ବି ନଥାନ୍ତା, କାହିଁକି ନା ଅଧର୍ମ ଆଉ ଅତ୍ୟାଚାର ହେଉଛି ସେହି ଜିନିଷ ଯାହା ପାଇଁ ଆମେ ଧର୍ମ ଶକ୍ତି ଆଡ଼କୁ ଯିବା ପାଇଁ ପ୍ରେରଣା ଦିଏ। ଆପଣ ନିଜେ ଭାବନ୍ତୁ, ଯଦି ଆପଣଙ୍କୁ ଦୁନିଆର ସବୁ ଖୁସି ମିଳିଯିବ, ତେବେ ଆପଣ ଧର୍ମର ଅସ୍ତିତ୍ୱ ମାନେ ଭଗବାନଙ୍କ ଅସ୍ତିତ୍ୱକୁ କେବେ ହେଲେ ବୁଝିପାରିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି।